ଯିରିମିୟ ପୁସ୍ତକ 13 ଅଧ୍ୟାୟ। କଟିବନ୍ଧନୀର ପ୍ରତୀକ। ପ୍ରଭୁ ମୋତେ କହିଲେ, ଯାଅ, ଏକ ସ୍ୱର୍ଣ୍ଣ କଟିବନ୍ଧନୀ କ୍ରୟ କର ଓ ତାହା ତୁମ କଟିରେ ପରିଧାନ କର। ତାହାକୁ କେବେହେଁ ଜଳରେ ବୁଡ଼ାଅ ନାହିଁ। ତେଣୁ ପ୍ରଭୁଙ୍କର ବଚନ ଅନୁଯାୟୀ ମୁଁ ସେହି କଟିବନ୍ଧନୀ କ୍ରୟ କରି ମୋର କଟିରେ ପରିଧାନ କଲି। ଦ୍ୱିତୀୟ ବାର ପ୍ରଭୁ ବଚନ ମୋ ପ୍ରତି କଥିତ ହେଲା, ଯେଉଁ କଟିବନ୍ଧନୀ ତୁମେ କ୍ରୟ କଲ, ତାହା ସଙ୍ଗରେ ନେଇ ୟୁଫ୍ରେଟିସ୍ ତଟକୁ ଯାଅ ଓ ତାହାକୁ ସେଠାରେ ଏକ ଶୈଳ ଫାଟରେ ଲୁଚାଇ ରଖ। ତେଣୁ ପ୍ରଭୁଙ୍କର ଆଦେଶ ମୁତାବକ ମୁଁ ୟୁଫ୍ରେଟିସ୍ ତଟକୁ ଯାତ୍ରା କଲି ଓ ତାହା ସେଠାରେ ଲୁଚାଇ ରଖିଲି। ବହୁଦିନ ପରେ ପ୍ରଭୁ ମୋତେ କହିଲେ, ୟୁଫ୍ରେଟିସ୍‌କୁ ଯାତ୍ରା କରି ମୋର ଆଦେଶ ଅନୁଯାୟୀ ଲୁଚାଇ ରଖିଥିବା ସେହି କଟିବନ୍ଧନୀକୁ ତୁମେ ସେଠାରୁ କାଢ଼ିନିଅ। ତହୁଁ ୟୁଫ୍ରେଟିସ୍‌କୁ ଯାତ୍ରା କରି ସେହି କଟିବନ୍ଧନୀକୁ ଲୁଚାଇ ରଖିଥିବା ସ୍ଥଳରେ ଖୋଳି ମୁଁ ତାହା ବାହାର କଲି। କୌଣସି ପ୍ରୟୋଜନରେ ଆସୁନଥିବା ଭଳି ତାହା ନଷ୍ଟ ହୋଇଥିଲା। ସେ ସମୟରେ ପ୍ରଭୁ ବଚନ ମୋ ପ୍ରତି କଥିତ ହେଲା। ପ୍ରଭୁ କହନ୍ତି, ଯୂଦାର ଅଳଙ୍କାର ଓ ଜେରୁସାଲେମର ଔଦ୍ଧତ୍ୟକୁ ମୁଁ ଏହିପରି ବିନାଶ କରିବି। ମୋର ବଚନ ଶୁଣ। ଯେଉଁମାନେ ଅନମନୀୟ ଓ ସ୍ୱେଚ୍ଛାନୁଯାୟୀ ବିଚରଣ କରନ୍ତି ଓ ଅନ୍ୟ ଦେବମାନଙ୍କର ପଶ୍ଚାତ୍ ଗମନ କରି ସେମାନଙ୍କୁ ସେବା ତଥା ଉପାସନା କରନ୍ତି, ସେହି ଜନତାକୁ ଏହି ନିଷ୍ପ୍ରୟୋଜନୀୟ କଟିବନ୍ଧନୀ ସଦୃଶ ମୁଁ ପରିଣତ କରିବି। ଜଣେ ବ୍ୟକ୍ତିର କଟିରେ ବନ୍ଧନୀ ସଂଲଗ୍ନ ହୋଇ ରହୁଥିବା ଭଳି ସମସ୍ତ ଇସ୍ରାଏଲର ଗୃହ ଓ ସମସ୍ତ ଯୂଦାର ଗୃହ ମୋ ପ୍ରତି ଆସନ୍ନ ହୋଇ ରହିବା ପାଇଁ ମୁଁ ଅଭିଳାଷ ଥିଲି। ପ୍ରଭୁ କହନ୍ତି ଯେ ସେମାନେ ଯେପରି ମୋର ସୃଜନ, ମୋର ନାମଧାରୀ, ମୋର ଅଭିମାନ ତଥା ଗୌରବ ସ୍ୱରୂପ ହୋଇ ରୁହନ୍ତି, ତନ୍ନିମନ୍ତେ ସେମାନେ ଉଦ୍ଦିଷ୍ଟ ଥିଲେ। କିନ୍ତୁ ସେମାନେ ମନୋଯୋଗୀ ହେଲେ ନାହିଁ। ବିଧ୍ୱସ୍ତ କଳସଗୁଡ଼ିକର ପ୍ରତୀକ। ତୁମେ ସେମାନଙ୍କୁ ଏହିପରି କହିବ, ଇସ୍ରାଏଲର ଈଶ୍ୱର ପ୍ରଭୁ କହନ୍ତି, ସମସ୍ତ କଳସ ଦ୍ରାକ୍ଷାରସରେ ଭରି ଦିଆଯିବ। ସେମାନେ ତୁମକୁ ପଚାରିବେ, ଆମେ କ'ଣ ବାସ୍ତବତଃ ଜାଣୁନାହୁଁ ଯେ ସମସ୍ତ କଳସ ଦ୍ରାକ୍ଷାରସରେ ଭରି ଦିଆଯିବ? ସେ ସମୟରେ ତୁମେ ସେମାନଙ୍କୁ କହିବ, ପ୍ରଭୁ କହନ୍ତି, ଦାବିଦଙ୍କ ସିଂହାସନରେ ଆସୀନ ରାଜାମାନେ, ଯାଜକବୃନ୍ଦ, ପ୍ରବକ୍ତାବର୍ଗ, ଜେରୁସାଲେମବାସୀ ଜନତା ପ୍ରଭୃତି ଏହି ଦେଶବାସୀ ସମସ୍ତ ଜନତାଙ୍କୁ ମାଦକ ଦ୍ରବ୍ୟରେ ମୁଁ ଉନ୍ମତ୍ତ କରାଇବି। ତତ୍ପରେ ଜଣଙ୍କୁ ଧରି ଅନ୍ୟ ଏକ ଜଣଙ୍କ ଉପରେ ମୁଁ କଚାଡ଼ିବି। ପିତା ଓ ପୁତ୍ରଙ୍କୁ ସମାନ ଭାବେ ମୁଁ ଆଘାତ କରିବି। କାହା ପ୍ରତି ମୁଁ ଅନୁକମ୍ପା କିମ୍ବା ଦୟା ପ୍ରଦର୍ଶନ କରିବି ନାହିଁ। ପ୍ରଭୁ କହନ୍ତି ଯେ ମୁଁ ଯେପରି କାହାକୁ ବିନାଶ ନ କରେ, ସେଥିସକାଶେ ମୁଁ କାହା ପ୍ରତି କୃପା ଦେଖାଇବି ନାହିଁ। ଆଗାମୀ ନିର୍ବାସନର ପୂର୍ବ ଚେତାବନୀ। ମନୋଯୋଗ ପୂର୍ବକ ଶୁଣ, ଦର୍ପ କର ନାହିଁ, କାରଣ ପ୍ରଭୁ ଏହା କହିଛନ୍ତି, ପ୍ରଭୁ ଯେପରି ଅନ୍ଧକାର ଘଟାନ୍ତି ଓ ତୁମ୍ଭମାନଙ୍କ ପାଦଗୁଡ଼ିକ ତମସାବୃତ ପର୍ବତ ସକଳରେ ଝୁଣ୍ଟି ପଡ଼େ, ତା ପୂର୍ବରୁ ପ୍ରଭୁ ତୁମ ଈଶ୍ୱରଙ୍କୁ ଗୌରବାନ୍ୱିତ କର। ନଚେତ୍ ତୁମେମାନେ ଯେବେ ଜ୍ୟୋତିର ସନ୍ଧାନ କରିବ, ସେ ସମୟରେ ମୃତ୍ୟୁର ଛାୟା ଓ ଘୋର ଅନ୍ଧକାର ତୁମକୁ ପ୍ରାପ୍ତ ହେବ। ତୁମେମାନେ ଯଦି ମନୋଯୋଗୀ ନ ହୁଅ, ତେବେ ତୁମର ଔଦ୍ଧତ୍ୟ ସମ୍ବନ୍ଧରେ ମୋର ଆତ୍ମା ଗୋପନରେ ରୋଦନ କରିବ। ପ୍ରଭୁଙ୍କ ମେଷପଲକୁ ନିର୍ବାସିତ ଜୀବନଯାପନ ପାଇଁ ଘେନି ନିଆଯାଉଥିବା ଯୋଗୁଁ ତିକ୍ତ ଭାବେ ବିଳାପ କରି ମୋର ଚକ୍ଷୁ ଅଶ୍ରୁପାତ କରିବ। ତୁମେମାନେ ରାଜା ଓ ରାଜାମାତାଙ୍କୁ କୁହ, ତୁମେମାନେ ଏକ ନୀଚ ଆସନରେ ଉପବେଶନ କର, କାରଣ ତୁମମାନଙ୍କ ମନୋହର ମୁକୁଟ ତୁମ ମସ୍ତକରୁ ତଳେ ପଡ଼ିଯାଇଛି।
ଖୋଲିଦେବା ପାଇଁ କେହି ନ ଥିବା ଭଳି ନେଗେବର ନଗରୀଗୁଡ଼ିକର ଦ୍ୱାର ସବୁ ରୁଦ୍ଧ। ସମସ୍ତ ଯୂଦା ନିର୍ବାସିତ। ସେମାନେ ସମସ୍ତେ ନିର୍ବାସିତ ଜୀବନଯାପନ ପାଇଁ ନିଆଯାଇଛନ୍ତି। ଉତ୍ତରରୁ ଯେଉଁମାନେ ଆସନ୍ତି, ଚକ୍ଷୁ ଉଠାଇ ସେହି ଲୋକକୁ ଦେଖ। ତୁମ ହସ୍ତରେ ସମର୍ପିତ ମେଷପଲ, ତୁମର ସେହି ମନୋହର ମେଷପଲ କାହିଁ? ଯେଉଁମାନଙ୍କୁ ବନ୍ଧୁ ରୂପେ ତୁମେ ବିବେଚନା କରିଥିଲ, ସେହିମାନେ ତୁମକୁ ପରାସ୍ତ କରି ଯେତେବେଳେ ତୁମ ଉପରେ ଶାସନ କରିବେ, ସେତେବେଳେ ତୁମେ କ'ଣ କହିବ? ପ୍ରସବ ବେଦନାଗ୍ରସ୍ତା ନାରୀର ଯାତନା ତୁଲ୍ୟ ବ୍ୟଥାରେ ତୁମେ କ'ଣ ଅଭିଭୂତ ହେବ ନାହିଁ? ତୁମେ ଆତ୍ମବତ୍ କହିପାର, କାହିଁକି ପ୍ରଭୁ ମୋ ପ୍ରତି ଏହିପରି କାର୍ଯ୍ୟ ଘଟାଇଅଛନ୍ତି? ତୁମ ଦୋଷର ବହୁଳତା ଯୋଗୁଁ ତୁମର ବସ୍ତ୍ରକୁ ଉପରକୁ ଉଠାଇ ସେମାନେ ତୁମକୁ କ୍ଲେଶ ଭୋଗ କରିବାର ସୁଯୋଗ ଦେଇଅଛନ୍ତି। ଜଣେ ଇଥୋପୀୟ କ'ଣ ତାର ଚର୍ମ କିମ୍ବା ଗୋଟିଏ ଚିତାବାଘ ତାର ଦାଗକୁ ବଦଳାଇ ପାରିବ? ତାହା ଯଦି ହୋଇପାରିବ, ତେବେ ଅନିଷ୍ଟ କାର୍ଯ୍ୟ ସମ୍ପାଦନ ପାଇଁ ଶିକ୍ଷାପ୍ରାପ୍ତ ତୁମେ ସତ୍କର୍ମ ସାଧନ କରିପାରିବ। ମରୁଭୂମିରୁ ପ୍ରବାହିତ ବାୟୁ ଯେପରି ଅଗାଡ଼ି ଉଡ଼ାଇ ନିଏ, ସେହିପରି ମୁଁ ତୁମମାନଙ୍କୁ ବିକ୍ଷିପ୍ତ କରିବି। ପ୍ରଭୁ କହନ୍ତି ଯେ ତୁମମାନଙ୍କ ସକାଶେ ମୋ ଦ୍ୱାରା ମପା ଯାଇଥିବା ଅଂଶବିଶେଷ ତଥା ଦଶା ଏହା ହେବ। କାରଣ ତୁମେମାନେ ମୋତେ ବିସ୍ମରି ଯାଇଅଛ ଓ ମିଥ୍ୟାକୁ ବିଶ୍ୱାସ କରିଅଛ। ତୁମମାନଙ୍କ ମୁଖ ପର୍ଯ୍ୟନ୍ତ ମୁଁ ନିଜେ ତୁମ ବସ୍ତ୍ର ଉଠାଇବି ଓ ତୁମମାନଙ୍କ ଉଲଗ୍ନତା ପ୍ରକାଶ କରିବି। କ୍ଷେତ ସବୁ ତଥା ପାହାଡ଼ ସକଳ ଉପରେ ତୁମମାନଙ୍କର ଘୃଣ୍ୟତା, ବ୍ୟଭିଚାର ବୃତ୍ତି, ଫେସାରବ ତଥା ଗଣିକା ବୃତ୍ତି ମୁଁ ଦେଖିଅଛି। ହେ ଜେରୁସାଲେମ, ତୁମକୁ ଧିକ୍! ତୁମେ କେବେ ଶୁଦ୍ଧପୂତ ହେବ? 14 ଅଧ୍ୟାୟ। ମହାମରୁଡ଼ି। ମରୁଡ଼ି ସମ୍ବନ୍ଧରେ ଏହି ପ୍ରବଚନ ଯିରିମିୟାଙ୍କ ପ୍ରତି କଥିତ ହେଲା। ଯୂଦା ବିଳାପ କରେ, ତାହାର ଦ୍ୱାର ସକଳ କ୍ଷୟପ୍ରାପ୍ତ ହୁଏ, ତାହାର ଅଧିବାସୀମାନେ ତଳେ ପଡ଼ି ରୋଦନ କରନ୍ତି ଓ ଜେରୁସାଲେମର କ୍ରନ୍ଦନ ସ୍ୱର ଊର୍ଦ୍ଧ୍ୱକୁ ଉଠେ। ତାହାର କୁଳୀନ ବ୍ୟକ୍ତିମାନେ ଜଳ ପାଇଁ ସେମାନଙ୍କ ସେବକମାନଙ୍କୁ ପଠାନ୍ତି। ସେମାନେ କୂପ ସକଳ ନିକଟକୁ ଆସନ୍ତି, କିନ୍ତୁ କିଛି ଜଳ ନ ପାଇ ସେମାନେ ଶୂନ୍ୟ ପାତ୍ର ସହ ଫେରିଯାଆନ୍ତି। ଲଜ୍ଜିତ ତଥା ବିସ୍ମୟଭୂତ ହୋଇ ସେମାନେ ନିଜ ନିଜ ମସ୍ତକ ଆଚ୍ଛାଦନ କରନ୍ତି। ଅନାବୃଷ୍ଟି ଯୋଗୁଁ ଦେଶ ଶୁଷ୍କ। ଫଳରେ ଆକୁଳ ହୋଇ କୃଷକମାନେ ସେମାନଙ୍କ ମସ୍ତକ ଆଚ୍ଛାଦନ କରନ୍ତି। ଯେହେତୁ ତୃଣ ମିଳେ ନାହିଁ, ସେହେତୁ ହରିଣୀ ତାହାର ଶାବକ ପ୍ରସବ କରି କ୍ଷେତରେ ଛାଡ଼ି ଚାଲିଯାଏ। ଶୂନ୍ୟ ପାହାଡ଼ ଉପରେ ଠିଆ ହୋଇ ବନ୍ୟ ଗଧ ସବୁ ଶୃଗାଳମାନଙ୍କ ସଦୃଶ ବାୟୁ ସକାଶେ ଧଇଁସଇଁ ହୁଅନ୍ତି। ଉଦ୍ଭିଦବର୍ଗର ଅଭାବ ହେତୁ ସେମାନଙ୍କ ଆଖି ନିସ୍ତେଜ। ହେ ପ୍ରଭୁ, ଯଦିଓ ଆମ୍ଭମାନଙ୍କ ଦୋଷ ସକଳ ଆମକୁ ଦୋଷୀ ସାବ୍ୟସ୍ତ କରେ, ତଥାପି ତୁମ ନାମ ସକାଶେ ତୁମେ କାର୍ଯ୍ୟ କର। ଆମ୍ଭମାନଙ୍କର ପଥଭ୍ରଷ୍ଟତା ଅନେକ। ଆମେ ତୁମ ବିରୁଦ୍ଧରେ ପାପ କଲୁ। ଯିଏ ଇସ୍ରାଏଲର ପ୍ରତ୍ୟାଶା ଓ ଦୁର୍ଦ୍ଦଶାରେ ଯିଏ ପରିତ୍ରାତା, ସେହି ତୁମେ ଦେଶରେ ଜଣେ ଅପରିଚିତ ବ୍ୟକ୍ତି ସଦୃଶ ଓ କେବଳ ଗୋଟିଏ ରାତି ଯାପନ କରିବା ପାଇଁ ଆଗତ ପଥିକ ସଦୃଶ କାହିଁକି ବ୍ୟବହାର କରୁଅଛ? ଜଣେ ସଂଶୟାକୁଳ ବ୍ୟକ୍ତି ତୁଲ୍ୟ ଓ ଉଦ୍ଧାର କରିବା ପାଇଁ ଅସମର୍ଥ ଏକ ଯୋଦ୍ଧା ସଦୃଶ ତୁମେ କାହିଁକି ଆଚରଣ କରୁଅଛ? ତଥାପି ହେ ପ୍ରଭୁ, ତୁମେ ଆମ୍ଭମାନଙ୍କ ମଧ୍ୟରେ ବିଦ୍ୟମାନ ଓ ଆମେ ତୁମ ନାମରେ ଅଭିହିତ। ଆମକୁ ତ୍ୟାଗ କର ନାହିଁ। ଏହି ଜନତା ସମ୍ବନ୍ଧରେ ପ୍ରଭୁ କହନ୍ତି, ସେମାନେ ଏହିପରି ଭ୍ରମଣ କରିବା ପାଇଁ ଇଚ୍ଛୁକ। ସେମାନେ ସେମାନଙ୍କ ପାଦ ନିୟନ୍ତ୍ରଣ କରିନାହାନ୍ତି।
ସୁତରାଂ ପ୍ରଭୁ ସେମାନଙ୍କୁ ସ୍ୱୀକାର କରୁନାହାନ୍ତି। ତହୁଁ ସେ ବର୍ତ୍ତମାନ ସେମାନଙ୍କ ଦୋଷ ସ୍ମରଣ କରିବେ ଓ ସେମାନଙ୍କ ପାପ ପ୍ରତି ଦଣ୍ଡ ଦେବେ। ପ୍ରଭୁ ମୋତେ କହିଲେ, ଏହି ଜନତାର ମଙ୍ଗଳ ପାଇଁ ପ୍ରାର୍ଥନା କର ନାହିଁ। ଯଦିଓ ସେମାନେ ଉପବାସ କରନ୍ତି, ତଥାପି ମୁଁ ସେମାନଙ୍କ କ୍ରନ୍ଦନ ଶୁଣିବି ନାହିଁ। ଯଦିଓ ସେମାନେ ହୋମବଳି ତଥା ଶସ୍ୟବଳି ଉତ୍ସର୍ଗ କରନ୍ତି, ତଥାପି ମୁଁ ସେ ସମସ୍ତ ସ୍ୱୀକାର କରିବି ନାହିଁ। ବରଂ ଖଡ଼୍ଗ, ଦୁର୍ଭିକ୍ଷ ତଥା ମହାମାରୀ ଦ୍ୱାରା ମୁଁ ସେମାନଙ୍କୁ ବିନାଶ କରିବି। ସେ ସମୟରେ ମୁଁ କହିଲି, ପ୍ରଭୁ ହେ ଈଶ୍ୱର, ଦେଖ, ପ୍ରବକ୍ତାମାନେ ସେମାନଙ୍କୁ କହନ୍ତି, ତୁମେମାନେ ଖଡ଼୍ଗ ଦେଖିବ ନାହିଁ କିମ୍ବା ତୁମ ପ୍ରତି ଦୁର୍ଭିକ୍ଷ ଘଟିବ ନାହିଁ। ବରଂ ତୁମମାନଙ୍କ ପାଇଁ ମୁଁ ଏହି ଦେଶରେ ସୁନିଶ୍ଚିତ ଶାନ୍ତି ପ୍ରଦାନ କରିବି। ତହୁଁ ପ୍ରଭୁ ମୋତେ କହିଲେ, ପ୍ରବକ୍ତାମାନେ ମୋ ନାମରେ ମିଥ୍ୟା ପ୍ରବଚନ ଦିଅନ୍ତି। ମୁଁ ସେମାନଙ୍କୁ ପଠାଇ ନାହିଁ, ମୁଁ ସେମାନଙ୍କୁ ଆଦେଶ ଦେଇନାହିଁ କିମ୍ବା ସେମାନଙ୍କ କଥା କେହି ନାହିଁ। ସେମାନେ ମିଥ୍ୟା ଦର୍ଶନ, ମୂଲ୍ୟହୀନ ପ୍ରବଚନ ଓ ସ୍ୱମନଃକଳ୍ପିତ ପ୍ରବଞ୍ଚନାମୟ ପ୍ରବଚନ ତୁମ୍ଭମାନଙ୍କୁ ଦିଅନ୍ତି। ସୁତରାଂ ସେହି ପ୍ରବକ୍ତାମାନଙ୍କ ସମ୍ବନ୍ଧରେ ପ୍ରଭୁ କହନ୍ତି, ଯଦିଓ ମୁଁ ସେମାନଙ୍କୁ ପଠାଇ ନାହିଁ, ତଥାପି ଯେଉଁମାନେ ମୋ ନାମରେ ପ୍ରବଚନ ଦିଅନ୍ତି ଓ କହନ୍ତି, ଏହି ଦେଶରେ ଖଡ଼୍ଗ ତଥା ଦୁର୍ଭିକ୍ଷ ପଡ଼ିବ ନାହିଁ, ଖଡ଼୍ଗ ତଥା ଦୁର୍ଭିକ୍ଷ ଦ୍ୱାରା ଏହି ପ୍ରବକ୍ତାମାନେ ବିନାଶ ହେବେ। ପୁଣି ଯେଉଁମାନଙ୍କ ପ୍ରତି ସେମାନେ ପ୍ରବଚନ ଦିଅନ୍ତି, ସେହି ଜନତା ଖଡ଼୍ଗ ତଥା ଦୁର୍ଭିକ୍ଷର ଶିକାର ହୋଇ ଜେରୁସାଲେମର ରାସ୍ତାଗୁଡ଼ିକରେ ନିକ୍ଷିପ୍ତ ହେବେ। ସେମାନଙ୍କୁ ସେମାନଙ୍କ ପତ୍ନୀ, ପୁତ୍ର ଓ କନ୍ୟାମାନଙ୍କୁ ସମାଧିସ୍ଥ କରିବା ପାଇଁ କେହି ନ ଥିବ। କାରଣ ସେମାନଙ୍କ ଦୁଷ୍କର୍ମ ସକଳକୁ ସେମାନଙ୍କ ଉପରେ ମୁଁ ବର୍ଷଣ କରିବି। ତୁମେ ସେମାନଙ୍କୁ ଏହି ବଚନ ଶୁଣାଇବ। ମୋର ଚକ୍ଷୁ ଯୁଗଳରୁ ଦିବାରାତ୍ର ଅଶ୍ରୁପାତ ହେଉ, ଲୋତକ ପ୍ରବାହ କେବେହେଁ ବନ୍ଦ ନ ହେଉ। କାରଣ ମୋର ସୃଜନମାନଙ୍କ କୁମାରୀ କନ୍ୟା ଏକ ମାରାତ୍ମକ କ୍ଷତ ଦ୍ୱାରା ଆହତ, ଏକ କଠୋର ପ୍ରହରୀ ଦ୍ୱାରା ପ୍ରହାରିତ। ମୁଁ ଯଦି ଖୋଲା ସ୍ଥାନକୁ ବାହାରିଯାଏ, ତେବେ ଦେଖ, ସେଠାରେ ଖଡ଼୍ଗ ଦ୍ୱାରା ନିହତ ବ୍ୟକ୍ତିମାନେ ଦେଖାଯାଆନ୍ତି। ଆଉ ମୁଁ ଯଦି ନଗରୀରେ ପ୍ରବେଶ କରେ, ତେବେ ଦେଖ, ସେଠାରେ ଦୁର୍ଭିକ୍ଷ ଦ୍ୱାରା ରୋଗ ପ୍ରପୀଡ଼ିତ ଲୋକେ ପରିଲକ୍ଷିତ ହୁଅନ୍ତି। କାରଣ ପ୍ରବକ୍ତା ଓ ଯାଜକ ଉଭୟେ ଦେଶ ସାରା ସେମାନଙ୍କର ପରିଚର୍ଯ୍ୟା କରୁଛନ୍ତି, କିନ୍ତୁ ସେମାନେ କିଛି ଜାଣନ୍ତି ନାହିଁ। ତୁମେ କ'ଣ ଯୂଦାକୁ ସମ୍ପୂର୍ଣ୍ଣ ଭାବେ ଉପେକ୍ଷା କରିଅଛ? ତୁମର ଆତ୍ମା କ'ଣ ସିୟୋନକୁ ବିଦ୍ୱେଷ କରେ? ଆମେ ଯେପରି ଆରୋଗ୍ୟ ଲାଭ କରି ନ ପାରୁ, ସେଥିସକାଶେ ତୁମେ କାହିଁକି ଆମକୁ ଆଘାତ କରିଅଛ? ଆମ୍ଭେମାନେ ଶାନ୍ତିର ସନ୍ଧାନ କଲୁ, କିନ୍ତୁ ତାହା ନିଷ୍ଫଳ ହେଲା। ସ୍ୱୀକରଣର ସମୟ ପାଇଁ ଆମେ ଅପେକ୍ଷା କଲୁ, କିନ୍ତୁ କେବଳ ଆତଙ୍କ ଅନୁଭୂତ ହୁଏ। ହେ ପ୍ରଭୁ, ଆମ୍ଭମାନଙ୍କର ଦୁଷ୍ଟତା ଓ ପିତୃପୁରୁଷମାନଙ୍କ ଦୋଷଗୁଡ଼ିକ ଆମେ ସ୍ୱୀକାର କରୁ। ତୁମ ବିରୁଦ୍ଧରେ ଆମେ ପାପ କଲୁ। ତୁମ ନାମ ସକାଶେ ଆମକୁ ଅସ୍ୱୀକାର କର ନାହିଁ। ତୁମ ଗୌରବମଣ୍ଡିତ ସିଂହାସନକୁ ଅପମାନିତ ହେବା ପାଇଁ ଦିଅ ନାହିଁ। ଆମ୍ଭମାନଙ୍କ ସହ ସ୍ଥାପିତ ବ୍ୟବସ୍ଥା ବିଧାନ ସ୍ମରଣ କର ଓ ତାହା ଲଙ୍ଘନ କର ନାହିଁ। ଦୃଷ୍ଟିପାତ କରାଇବା ପାଇଁ ଜାତି ସମୂହର ଦେବମାନଙ୍କ ମଧ୍ୟରେ କେହି ଜଣେ କ'ଣ ସମର୍ଥ? ଅଥବା ଆକାଶମଣ୍ଡଳ କ'ଣ ବୃଷ୍ଟି ବର୍ଷଣ କରିବା ପାଇଁ ସକ୍ଷମ? ପ୍ରଭୁ ହେ ଆମ୍ଭମାନଙ୍କର ଈଶ୍ୱର, ଯିଏ ତାହା ସାଧନ କରନ୍ତି, ସେ କ'ଣ ତୁମେ ନୁହଁ? ତୁମଠାରେ ଆମେ ଆମର ଭରସା ସ୍ଥାପନ କରୁ, କାରଣ ତୁମେ ସବୁକିଛି ସାଧନ କରୁଅଛ। 15 ଅଧ୍ୟାୟ, ଯୂଦାର ବିନାଶ। ସେ ସମୟରେ ପ୍ରଭୁ ମୋତେ କହିଲେ, ମୋ ସନ୍ନିଧାନରେ ଦଣ୍ଡାୟମାନ ହୋଇ ମୋଶେଷ ଓ ଶାମୁୟେଲ ଭିକ୍ଷା କଲେ ମଧ୍ୟ ମୋର ହୃଦୟ ସନ୍ତୁଷ୍ଟ ହୋଇ ଏହି ଜନତା ପ୍ରତି କରୁଣା ପ୍ରଦର୍ଶନ କରିବ ନାହିଁ। ସେମାନଙ୍କୁ ମୋର ଦୃଷ୍ଟିରୁ ବିତାଡ଼ିତ କର, ସେମାନେ ଯାଆନ୍ତୁ। ସେମାନେ ଯଦି ତୁମକୁ ପଚାରିବେ, ଆମେ କେଉଁଠାକୁ ଯିବା? ତେବେ ତୁମେ ସେମାନଙ୍କୁ କହିବ, ପ୍ରଭୁ କହନ୍ତି, ଯେଉଁମାନେ ମହାମାରୀ ସକାଶେ ନିରୂପିତ, ସେମାନେ ମହାମାରୀ; ଯେଉଁମାନେ ଖଡ଼୍ଗ ପାଇଁ ଉଦ୍ଦିଷ୍ଟ, ସେମାନେ ଖଡ଼୍ଗ; ଯେଉଁମାନେ ଦୁର୍ଭିକ୍ଷ ନିମନ୍ତେ ନିର୍ମିତ, ସେମାନେ ଦୁର୍ଭିକ୍ଷ ଓ ଯେଉଁମାନେ ଦାସବୃତ୍ତି ପାଇଁ ଉଦ୍ଦିଷ୍ଟ, ସେମାନେ ଦାସ୍ୟବୃତ୍ତି ପାଇଁ ପ୍ରସ୍ଥାନ କରିବେ। ପ୍ରଭୁ କହନ୍ତି, ସେମାନଙ୍କ ବିରୁଦ୍ଧରେ ଚାରି ପ୍ରକାର ବିନାଶକ ମୁଁ ନିଯୁକ୍ତ କରିବି: ବଧ କରିବା ପାଇଁ ଖଡ଼୍ଗ, ଛିନ୍ନଭିନ୍ନ କରିବା ପାଇଁ ଶ୍ୱାନ ଓ ବିନାଶ କରି ଗ୍ରାସ କରିବା ପାଇଁ ଆକାଶର ପକ୍ଷୀ ତଥା ପୃଥିବୀର ପଶୁଗଣ। ଯୂଦାର ରାଜା ହିଷ୍କୀୟାଙ୍କ ପୁତ୍ର ମାନଶ୍ଶେଙ୍କ ଦ୍ୱାରା ସମ୍ପାଦିତ ଅନିଷ୍ଟଗୁଡ଼ିକ ଯୋଗୁଁ ପୃଥିବୀରେ ଅବଶିଷ୍ଟ ସମସ୍ତ ରାଜ୍ୟ ସମ୍ମୁଖରେ ମୁଁ ସେମାନଙ୍କୁ ଏକ ବୀଭତ୍ସ ବସ୍ତୁରେ ପରିଣତ କରିବି। ହେ ଜେରୁଶାଲେମ, କିଏ ତୁମ ପ୍ରତି କରୁଣା ପ୍ରଦର୍ଶନ କରିବ? ତୁମ ସମ୍ବନ୍ଧରେ କିଏ ବିଳାପ କରିବ? ଅଥବା ତୁମ କୁଶଳ ସମ୍ପର୍କରେ ପଚାରିବା ପାଇଁ କିଏ ସ୍ଥଗିତ ହେବ? ପ୍ରଭୁ କହନ୍ତି, ତୁମେ ମୋତେ ଉପେକ୍ଷା କରିଅଛ, ମୋ ଆଡ଼େ ତୁମ ପୃଷ୍ଠ ତୁମେ ଦେଖାଇଅଛ। ସୁତରାଂ ତୁମ ବିରୁଦ୍ଧରେ ମୋର ହସ୍ତ ବିସ୍ତାର କରି ମୁଁ ତୁମକୁ ବିନାଶ କରିଅଛି ଓ କ୍ଷମା ଦେଇ କ୍ଳାନ୍ତ ହୋଇଅଛି। ଦେଶର ନଗରୀ ସମୂହରେ ମୁଁ ସେମାନଙ୍କୁ କୁଲାରେ ପାଛୁଡ଼ିଅଛି। ସେମାନଙ୍କ ଆତ୍ମୀୟମାନଙ୍କ ବିୟୋଗ ଦ୍ୱାରା ମୁଁ ସେମାନଙ୍କୁ ଶୋକାତୁର କରିଅଛି। ମୋର ସୃଜନମାନଙ୍କୁ ମୁଁ ବିନାଶ କରିଅଛି। ତଥାପି ସେମାନେ ସେମାନଙ୍କ ମାର୍ଗରୁ ପଶ୍ଚାତ୍ପଦ ହେଲେ ନାହିଁ। ସେମାନଙ୍କ ବିଧବାମାନଙ୍କୁ ସମୁଦ୍ର ଉପକୂଳରେ ବାଲୁକା ଅପେକ୍ଷା ସଂଖ୍ୟାଧିକ କରିଅଛି। ଯୁବକମାନେ ମାତାମାନଙ୍କ ବିରୁଦ୍ଧରେ ମଧ୍ୟାହ୍ନ ସମୟରେ ଜଣେ ବିନାଶକଙ୍କୁ ମୁଁ ପଠାଇଅଛି। ଆକସ୍ମିକ ବେଦନା ତଥା ଭୀତି ଯେପରି ସେମାନଙ୍କ ଉପରେ ପଡ଼େ, ସେଥିପାଇଁ ମୁଁ ସୁଯୋଗ ସୃଷ୍ଟି କରିଅଛି। ଯିଏ ସାତ ପୁତ୍ର ଜନ୍ମ ଦେଲା, ସେ କ୍ଷୟପ୍ରାପ୍ତ ହୋଇଛି। ସେ ଶେଷ ଶ୍ୱାସ ତ୍ୟାଗ କଲା। ଦିବା ସମୟରେ ତାର ସୂର୍ଯ୍ୟ ଅସ୍ତମିତ ହେଲା। ସେ ଲଜ୍ଜା ତଥା ଅପମାନରେ ପରିପୂର୍ଣ୍ଣା। ପ୍ରଭୁ କହନ୍ତି ଯେ ଯେଉଁମାନେ ତା ପାଇଁ ଅବଶିଷ୍ଟ ରହିବେ, ସେ ସମସ୍ତଙ୍କୁ ସେମାନଙ୍କ ଶତ୍ରୁମାନଙ୍କ ସମ୍ମୁଖରେ ଖଡ଼୍ଗଧାର ପାଇଁ ମୁଁ ସମର୍ପଣ କରିବି। ହେ ମୋର ମାତା, ମୋତେ ଧିକ୍! ସମଗ୍ର ଦେଶର କଳହ ତଥା ବିବାଦର ପାତ୍ର ହେବା ପାଇଁ ତୁମେ ମୋତେ ଜନ୍ମ ଦେଇଅଛ। ମୁଁ ଋଣ କରି ନାହିଁ କିମ୍ବା ଋଣ ଦେଇନାହିଁ, ତଥାପି ସମସ୍ତେ ମୋତେ ଅଭିଶାପ ଦିଅନ୍ତି। ହେ ପ୍ରଭୁ, ସେମାନଙ୍କ ମଙ୍ଗଳ ସକାଶେ ମୁଁ ଯଦି ତୁମ ନିକଟରେ ପ୍ରାର୍ଥନା କରିନାହିଁ କିମ୍ବା ଅନିଷ୍ଟ ତଥା ଦୁର୍ଗତି ସମୟରେ ମୁଁ ଯଦି ଶତ୍ରୁମାନଙ୍କ ପାଇଁ ନିବେଦନ କରିନାହିଁ, ତେବେ ଏହିପରି ହେଉ। ଉତ୍ତର ଦିଗରେ ନିର୍ମିତ ଲୌହ କିମ୍ବା ପିତ୍ତଳକୁ କେହି କ'ଣ ଭଗ୍ନ କରିପାରିବ? ତୁମ୍ଭମାନଙ୍କ ପାପ ଯୋଗୁଁ ତୁମର ସମସ୍ତ ସମ୍ପଦ ତଥା ସଞ୍ଚିତ ଦ୍ରବ୍ୟକୁ ବିନା ମୂଲ୍ୟରେ ଲୁଣ୍ଠିତ ବସ୍ତୁ ସଦୃଶ ମୁଁ ସମଗ୍ର ଦେଶାଞ୍ଚଳରେ ବିଚରଣ କରିବି। ତୁମ୍ଭମାନଙ୍କ ପାଇଁ ଅପରିଚିତ ଏକ ଦେଶରେ ତୁମ ଶତ୍ରୁମାନଙ୍କ ସେବା କରିବା ପାଇଁ ମୁଁ ତୁମ୍ଭମାନଙ୍କୁ ପଠାଇବି। କାରଣ ମୋର କ୍ରୋଧ ଯୋଗୁଁ ଏକ ଅଲିଭା ଅଗ୍ନି ପ୍ରଜ୍ୱଳିତ ହୋଇଛି। ହେ ପ୍ରଭୁ, ତୁମେ ଜାଣୁଅଛ, ମୋତେ ସ୍ମରଣ କର ଓ ମୋତେ ସନ୍ଦର୍ଶନ କର। ମୋର ଉତ୍ପୀଡ଼କମାନଙ୍କଠାରୁ ମୋ ପାଇଁ ପ୍ରତିଶୋଧ ନିଅ। ତୁମ ସହିଷ୍ଣୁତା ଯୋଗୁଁ ବିନଷ୍ଟ ହେବା ପାଇଁ ମୋତେ ଦିଅ ନାହିଁ। ଜାଣି ରଖ ଯେ ମୁଁ ତୁମ ସକାଶେ ନିନ୍ଦିତ।
ତୁମର ବଚନ ଯେବେ ପ୍ରକାଶିତ ହେଲା, ତେବେ ମୁଁ ତାହା ଆହାର କଲି। ମୋ ପାଇଁ ତୁମ ବଚନ ସନ୍ତୋଷ ଓ ମୋର ହୃଦୟ ପାଇଁ ତାହା ଆନନ୍ଦର ପାତ୍ର ହେଲା। କାରଣ ହେ ସେନାଧୀଶ ପ୍ରଭୁ, ମୁଁ ତୁମ ନାମରେ ଆହୁତ। ଆମୋଦ ପ୍ରମୋଦକାରୀମାନଙ୍କ ଗହଣରେ ମୁଁ ଉପବେଶନ କଲି ନାହିଁ କିମ୍ବା ସେମାନଙ୍କ ସହିତ ମୁଁ ଆନନ୍ଦିତ ହେଲି ନାହିଁ। ତୁମ ହସ୍ତ ମୋ ଉପରେ ବିସ୍ତୃତ ହୋଇ ରହିଥିବା ଯୋଗୁଁ ମୁଁ ଏକାକୀ ଆସୀନ ହେଲି। ତୁମେ ମୋତେ ବିରକ୍ତିରେ ଭରିଦେଲ। ମୋର ବେଦନା କାହିଁକି ଯାଉନାହିଁ ଓ ସୁସ୍ଥ ହୋଇ ପାରୁନଥିବା ଭଳି ମୋର କ୍ଷତ କାହିଁକି ଦୁରାରୋଗ୍ୟ? ଯାହା ଶୁଷ୍କ ହୋଇଯାଏ, ସେପରି ଜଳସ୍ରୋତର ଜଳ ସଦୃଶ ତୁମେ କ'ଣ ପ୍ରବଞ୍ଚକ ହେବ? ସୁତରାଂ ପ୍ରଭୁ କହନ୍ତି, ତୁମେ ଯଦି ଫେରିବ, ତେବେ ମୁଁ ତୁମକୁ ପୁନଃ ସ୍ଥାପନ କରିବି ଓ ମୋର ସନ୍ନିଧାନରେ ତୁମକୁ ଦଣ୍ଡାୟମାନ ହେବାକୁ ଦେବି। ମୂଲ୍ୟହୀନ କିଛି ବାର୍ତ୍ତାଳାପ ନ କରି ତୁମେ ଯଦି ସତ୍ କଥା କହିବ, ତେବେ ତୁମେ ମୋର ମୁଖ ସଦୃଶ ହେବ। ସେମାନେ ତୁମ ସମୀପକୁ ଆସିବେ, କିନ୍ତୁ ତୁମେ ସେମାନଙ୍କ ନିକଟକୁ ଯିବ ନାହିଁ। ଏହି ଜନତା ସମ୍ମୁଖରେ ମୁଁ ତୁମକୁ ପିତ୍ତଳ ନିର୍ମିତ ଏକ ଦୁର୍ଗ ସଦୃଶ ପଠାଇବି। ସେମାନେ ତୁମ ସହ ଯୁଦ୍ଧ କରିବେ, କିନ୍ତୁ ସେମାନେ ଜୟଯୁକ୍ତ ହେବେ ନାହିଁ। କାରଣ ପ୍ରଭୁ କହନ୍ତି ଯେ ତୁମର ରକ୍ଷା ତଥା ଉଦ୍ଧାର କରିବା ପାଇଁ ମୁଁ ତୁମର ସହବର୍ତ୍ତୀ ଅଟେ। ମୁଁ ତୁମକୁ ଦୁଷ୍ଟ ବ୍ୟକ୍ତିର ହସ୍ତରୁ ରକ୍ଷା କରିବି ଓ ନିର୍ଦ୍ଦୟମାନଙ୍କ ଅକ୍ତିଆରରୁ ମୁକ୍ତ କରିବି।